ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ପାଦେ ଆଗକୁ ଆଗେଇଲା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ। ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିବା ସହିତ ଚିକିତ୍ସାଳୟରେ ଏକ ଡାୟାଲିସିସ୍ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲ ଗସ୍ତରେ ଆସି ପ୍ରଥମେ ଭୀମଭୋଇଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ଉପଖଣ୍ଡ ଚିକିତ୍ସାଳୟରେ ଏକ ଡାୟାଲିସିସ୍ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଡାୟାଲିସିସ୍ ୱାର୍ଡରେ ରୋଗୀଙ୍କ ସହିତ ଆଲୋଚନା କରିବା ସହିତ ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ରୋଗୀଙ୍କୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ହସ୍ପିଟାଲରେ ଉପଯୁକ୍ତ ଡାକ୍ତର ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି। ହସ୍ପିଟାଲ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେକୁ ସୁଭଦ୍ରା କ୍ୟାଫେ ନାମରେ ନାମକରଣ କରିଥିଲେ। ସେଠାରେ ଉପମା ଖାଇ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ।
ଡାୟାଲିସିସ୍ ବ୍ୟବସ୍ଥା 10 ବର୍ଷ ପୂର୍ବେ ଆମ ଦେଶରେ ଏକ ଅତ୍ୟନ୍ତ ଦୁରୂହ ବ୍ୟବସ୍ଥା ଥିଲା, ଅପହଞ୍ଚ ବ୍ୟବସ୍ଥା ଥିଲା। କିନ୍ତୁ ଦେଶର ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି କାରଣରୁ ଆଜି ଦେଶରେ ଅନେକ ଡାୟାଲିସିସ୍ କେନ୍ଦ୍ର ଖୋଲି ପାରିଛି, ସରକାରୀ ବ୍ୟବସ୍ଥାରେ ଖୋଲି ପାରିଛି, ମାଗଣାରେ ହବାର ବ୍ୟବସ୍ଥା କରାଯାଇ ପାରିଛି। ମୋ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ଆନନ୍ଦର କ୍ଷଣ ଏଇ ପାଇଁ ଯେ ଗୋଟେ ଆମ ଜିଲ୍ଲାର, ସମ୍ବଲପୁର ଜିଲ୍ଲାର ସବଡିଭିଜନରେ ରେଢ଼ାଖୋଲରେ ବି ଡାୟାଲିସିସ୍ କେନ୍ଦ୍ର ଆଜି ଆରମ୍ଭ କରିବାର ବ୍ୟବସ୍ଥା ହେଲା। ମୁଁ ଏପାଇଁ ରାଜ୍ୟ ସରକାରଙ୍କୁ ତଥା ଡାୟାଲିସିସ୍ ବ୍ୟବସ୍ଥାକୁ ଦେଶରେ ବିକେନ୍ଦ୍ରିତ କରିଥିବାରୁ ପ୍ରଧାନମନ୍ତ୍ରୀଜୀଙ୍କୁ ଆଉ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।